ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଗତକାଲି ଅଷ୍ଟଦଶ ଅଧ୍ୟାୟରେ ଆପଣମାନେ ଜାଣିଥିଲେ, ମୃଗୟା ଅର୍ଥରେ ବନକୁ ଯାଉଥିବା ରାଜା ପରୀକ୍ଷିତ ତୁଷାତୁର ହେଇ ଶମୀକ ମୁନିଙ୍କ ନିକଟରେ ପ୍ରବେଶ। ଧ୍ୟାନମଗ୍ନ ଋଷିଙ୍କୁ ରାଜା ଜଳ ମାଗନ୍ତେ ସେ ନିରୁତ୍ତର ହେବା ହେତୁ କ୍ରୋଧବଶତଃ ଏକ ମୃତ ସାପକୁ ଋଷି ଗଳାରେ ପକାଇ ପ୍ରସ୍ଥାନ। ଋଷିକୁମାର ଶୃଙ୍ଗୀ ରାଜାଙ୍କର ଏପରି ଅବିବେକିତାରେ କ୍ଷୁବ୍ଧ ହେଇ 7 ଦିନ ମଧ୍ୟରେ ତକ୍ଷକ ଦଂଶନ କରୁ ବୋଲି ଅଭିଶାପ। ଏକଥା ଜାଣିଲା ପରେ ଋଷି କୁମାରଙ୍କୁ ଶମୀକ ଋଷିଙ୍କ ଭର୍ତ୍ସନା। ଆଜିର ଊନବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ନିନ୍ଦିତ ଆଚରଣ ପାଇଁ ରାଜା ପରୀକ୍ଷିତଙ୍କର ଅନୁତାପ। ସମସ୍ତ ରାଜସମ୍ପଦ ପରିହାର ପୂର୍ବକ ଜନ୍ମେଜୟଙ୍କୁ ରାଜ୍ୟଭାର ଅର୍ପଣ କରି ଗଙ୍ଗାକୂଳରେ କୃଷ୍ଣ ଆରାଧନା। ରାଜାଙ୍କୁ ସଦ୍ଜ୍ଞାନ ଦେବା ପାଇଁ ଋଷିଗଣଙ୍କର ଗଙ୍ଗା ତୀରରେ ପ୍ରବେଶ। ମହିଭ୍ରମଣ ଇଚ୍ଛାରେ ଶୁକମୁନି ମଧ୍ୟ ଗଙ୍ଗା ତୀରରେ ପ୍ରବେଶ। ରାଜା ପରୀକ୍ଷିତ ଶୁକମୁନିଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇ ପଦବନ୍ଦନା ପୂର୍ବକ ଜୀବ ଯିବା କାଳରେ କ'ଣ କ'ଣ କରିବାକୁ ପଡ଼ିବ ଜାଣିବାକୁ ଚାହିଁଛନ୍ତି।
ଊନବିଂଶାଧ୍ୟାୟ। ସୁତ କହନ୍ତି ଅନୁରାଗେ ଶୌନକାଦି ଋଷି ଆଗେ। ସୁତ ଉବାଚ। ସେ ମହୀପତି ପରୀକ୍ଷିତ ଚିନ୍ତା ନିମଗ୍ନ ଦୁଃଖ ଚିତ୍ତ ଏକାନ୍ତେ।
ବୋଇଲା। ସପ୍ତମ ଦିନେ କୋପାନଳେ ତାହାଙ୍କୁ ଦଂଶିବ ସେ ବଳେ। ଏମନ୍ତ ଜନ ମୁଖ ଶୁଣି ମନେ ସାନନ୍ଦ ରୂପମଣି ବୋଲଇ ବେଗେ ମୋତେ ଖାଉ, ଏ ମୋର କୂଳେ ତାପ ନୋହୁ। ଯେଣୁ ବିଷୟ ତ୍ୟାଗ ହେତୁ ତେଣୁ ଚିନ୍ତଇ ଆତ୍ମା ମୃତ୍ୟୁ। ଯେମନ୍ତେ ଇହ ପରଲୋକେ ମରଣେ ନ ପଡ଼ଇ ଦୁଃଖେ। ଏମନ୍ତ ନିଶ୍ଚୟ ବିଚାରି ରାଜ ସମ୍ପଦ ପରିହରି ଚିନ୍ତିଲା କୃଷ୍ଣ ପାଦ ପୃଷ୍ଠ ସେବନ ବିନା ନାହିଁ ଶ୍ରେଷ୍ଠ। କୃଷ୍ଣର ପାଦ ପଦ୍ମ ଜଳେ ପ୍ରବେଶ ଯାଏ ଗଙ୍ଗା କୂଳେ। ଶ୍ରୀକୃଷ୍ଣ ଚରଣ ତୁଳସୀ ପାଦ ଉଦକ ରଜେ ମିଶି ଅତି ପବିତ୍ର ବହେ ବାରି ଉଭୟ ଲୋକ ପାପ ହରି। ପ୍ରାଣୀର ପ୍ରାଣ ତ୍ୟାଗ କାଳେ କେବା ନ ବସେ ତାର କୂଳେ। ପାଣ୍ଡବ ବଂଶେ କୀର୍ତ୍ତି କର ସକଳ ରାଜା ମଧ୍ୟେ ବର। ସେ ସୁର ନଦୀ ତୀରେ ଯାଇ ଚିତ୍ତେ ଗୋବିନ୍ଦ ପଦ ଧ୍ୟାଇ ବିଷୟ ସଙ୍ଗ ଦୂର କରି ଅନ୍ନ ଉଦକ ପରିହରି। ମୁନିଙ୍କ ବ୍ରତେ ସେ ନିଶ୍ଚଳେ ମନ ନିବେଶି ଗଙ୍ଗା ଜଳେ। ସେ କଥା ଶୁଣି ମୁନି ଜନେ ଯେ ଅବା ଥିଲେ ଗିରି ବନେ ନିଜ ନିବାସ ଉପେକ୍ଷିଲେ ହସ୍ତିନା ନଗରେ ମିଳିଲେ। ଯେ ଅବା ଥିଲେ ଯେଉଁ ଦେଶେ ରାଜାଙ୍କୁ ଦେଖିବାର ଆସେ ସଙ୍ଗତେ ଘେନି ଶିଷ୍ୟଗଣ ଅପରେ ଅଶେଷ ବ୍ରାହ୍ମଣ। ତାଙ୍କ ମହିମା କେବା କହେ ତୀର୍ଥ ପବିତ୍ର ତାଙ୍କ ଦେହେ। ଅତ୍ରି ବଶିଷ୍ଠ ଆଦି ମୁନି ଚ୍ୟବନ ଭୃଗୁ ବ୍ୟାସ ଘେନି ଅଙ୍ଗିରା ପରାଶର ଗାଧି ସୁତ ଉତଥ୍ୟ ଯେ ପ୍ରସିଦ୍ଧି। ଗୌତମ ଭରଦ୍ୱାଜ ମୁନି ମୈତ୍ରେୟ ବିଶ୍ୱାମିତ୍ର ଘେନି। ଅରିଷ୍ଟନେମି ଆର୍ଷ୍ଟିସେଣ ଇନ୍ଦ୍ର ପ୍ରମଦ ଶରଦ୍ବାନ ନାରଦ ମୁନି ଆଦି କରି ସର୍ବେ ମିଳିଲେ ରାଜପୁରୀ। ଦେବର୍ଷି ରାଜର୍ଷି ମହର୍ଷି ଅପରେ ଯେତେକ ବ୍ରହ୍ମର୍ଷି ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ। ତାହାଙ୍କୁ ଦେଖି ପରୀକ୍ଷିତ କପୋଳେ ଦେଇ ବେନି ହସ୍ତ ବନ୍ଦିଲା ମୁନି ଗଣ ପାଦେ ଆନନ୍ଦେ ଅଶ୍ରୁ।
ପରୀକ୍ଷିତ ଉବାଚ। ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚୟ ଜାଣିଲି ଧନ୍ୟ ଧନ୍ୟ। ମୋହର ପ୍ରାଣ ତ୍ୟାଗ କାଳେ ମହନ୍ତ ଜନେ ବିଜେ କଲେ। ବ୍ରାହ୍ମଣ ପାଦ ଯହିଁ ଧୋଇ ସେ ସ୍ଥାନେ ନିଜ ଶିର ଦେଇ। କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ ନିଗମ ଉକତ। ଯେ ଲଙ୍ଘେ ଦୁଷ୍ଟ ପଣେ ଦୂଷିତ ହୋଇ ତତକ୍ଷଣେ। ସେ ବିପ୍ରେ ଆସି ମୋର ପାଶେ ବସନ୍ତି ମନର ହରସେ। ତାହାର ଭାଗ୍ୟ କି କହିବା, ଯାହା ନ ପାନ୍ତି ସୁର ଦେବା। ଅପରାଧ କଲି ବିପ୍ରକୂଳେ, ଦେଖ ମୋହର ଅନ୍ତକାଳେ। ସର୍ବ ବିଷୟ ସଙ୍ଗ ତେଜି କୃଷ୍ଣ ଚରଣେ ଚିତ୍ତ ମଜି। ତୁମ୍ଭେ ଅଶେଷ ବ୍ରହ୍ମ ଋଷି, ମିଳିଲ ମୋର ପାଶେ ଆସି। ବ୍ରାହ୍ମଣ ଶାପ କୋପାନଳ ଏ ମୋର ବିମୁକ୍ତିର ମୂଳ। ଯେ କର୍ମ କଲେ ସଂସାରେ ପ୍ରାଣୀ ତରନ୍ତି ମାୟା ଘୋରେ। ତୁମ୍ଭର ଅନୁଗ୍ରହ ସେବି ପ୍ରସନ୍ନ ହେଉ ଗଙ୍ଗା ଦେବୀ। କୃଷ୍ଣ ଚରଣେ ପ୍ରୀତି ହେଉ କୁହକ ତକ୍ଷକ ବା ଖାଉ। ତେଣେ ସଂଶୟ ନାହିଁ ମୋର, ସକଳେ କୃଷ୍ଣ କଥା କର। କୃଷ୍ଣ ବିଷୟ ହେଉ ମତି, ତାର ସେବକ ସଙ୍ଗ ଗତି। ମୋହର କର୍ମ ଫଳ ଲଇ ଜନ୍ମ ଲଭିବି ଯହିଁ ତହିଁ। ମୁଁ ତହିଁ କୃଷ୍ଣ ଦାସ ପଣେ ସେବିବି ଅଭୟ ଚରଣେ। ଶରଣାଗତ ବୋଲି ମୁହିଁ ହେ ବିପ୍ରେ ଭାବ ଦୟା ବହି। ସକଳ ଜୀବେ ମିତ୍ର ଭାବ ଯେମନ୍ତେ ହୋଇବ ସମ୍ଭବ। ଏମନ୍ତ ମୋତେ ଦିଅ ବର, ତୁମ୍ଭ ଚରଣେ ନମସ୍କାର। ଏମନ୍ତ ମୁନିଙ୍କି ଜଣାଇ କୃଷ୍ଣ ଚରଣେ ମନ ଦେଇ। ଜାହ୍ନବୀ ତୀରେ କୁଶ ଶଯ୍ୟା ଶୟନ ଅର୍ଥେ କଲା ରାଜା। ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ। ଗଙ୍ଗା ଦକ୍ଷିଣ କୂଳେ ଶୋଇ କାରୁଣ୍ୟ ଜଳେ ଦୃଷ୍ଟି ଦେଇ। ଯେ ଜନ୍ମେଜୟ ସୁତ ତାର ତା ଶିରେ ଦେଇ ରାଜ୍ୟଭାର। ଅଶେଷ ଋଷିଗଣ ମଧ୍ୟେ ମନ ନିବେଶୀ କୃଷ୍ଣ ପାଦେ। ଆକାଶେ ଥାଇ ଦେବଗଣେ ଆନନ୍ଦେ ପୁଷ୍ପ ବରଷଣେ। ଦୁନ୍ଦୁଭି ବାଦ୍ୟ ନାଦ ତୁଲେ ସାଧୁ ଶବଦେ ସ୍ତୁତି କଲେ। ଯେ ମୁନି ଗଣେ ଗଙ୍ଗା କୋଳେ ଥିଲେ ଯେ ପରୀକ୍ଷିତ ମେଳେ। ଗଗନେ ଶୁଣି ସାଧୁ ବାଣୀ ଆନନ୍ଦ ମନେ ସର୍ବମୁନି। ସାଧୁ ଶବଦ ଉଚ୍ଚ ସ୍ୱରେ ଦିଶ ପୁରିଲା ଗଙ୍ଗା ତୀରେ।
ଯାଏ ଅନୁଗ୍ରହ ମୁଖେ କହନ୍ତି ଏକ କୁଆରେକେ, ଏ ସାଧୁ ରାଜା ବିଚକ୍ଷଣ, ଅକାଳେ ଲଭିବ ମରଣ। ଦେଖ ଏହାର ଭାଗ୍ୟ ବଳେ ମୁନିଙ୍କ ମଧ୍ୟେ ଅନ୍ତକାଳେ। ଯାର ଆସ୍ଥାନେ ସର୍ବରାଜା ଶିର ନୁଆଇଁ କଲେ ପୂଜା, ସେ ରାଜା କାଳେ ହରି ଭାବେ ପଶିବ ଜନ୍ମର ସ୍ୱଭାବେ। ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ କୃଷ୍ଣ ଧ୍ୟାନେ, ସୁଖେ ଲଭିବ ବିଷ୍ଣୁ ଲୋକ, ଯେ ସ୍ଥାନ ବିମୋହ ବିଶୋକ। ଆମ୍ଭେ ସକଳେ ଏହି ସ୍ଥାନେ ବଞ୍ଚିବା ଗଙ୍ଗା ଜଳ ପାନେ। ଏ ଭାଗବତର ଉତ୍ତମ ନିଶ୍ଚୟ ଲଭିବ ପ୍ରେମ ଧାମ। ଏ ଭାଗବତର ଉତ୍ତମ ନିଶ୍ଚୟ ଲଭିବ ପ୍ରେମ ଧାମ। ହେମନ୍ତେ ପ୍ରଜା ମୁଖ ଶୁଣି ଅମୃତ ସମ ସାଧୁବାଣୀ। ରାଜା ମଣିଲା ସତ୍ୟ ପ୍ରାୟ, ଛାଡ଼ିଲା ସକଳ ସଂଶୟ। କୃଷ୍ଣ ଚରଣ ସେବା ଫଳେ ଅଶେଷ ପ୍ରାଣୀ ମହୀତଳେ। ପୂର୍ବେ ଲଭିଲେ ହରିଭାବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ଦେଖ ମୋହର ଭାଗ୍ୟ ବସୁ ସର୍ବେ ମିଳିଲେ ସର୍ବଦେଶ। ବେଦେ ଯେମନ୍ତ ଦେହବନ୍ତେ ସ୍ୱର୍ଗେ ବିବୁଧଙ୍କ ସଙ୍ଗତେ ବସି କହନ୍ତି ନାନା ଧର୍ମ, ଯେ ବର୍ଣ୍ଣେ ଯେ ବା ନିଜ କର୍ମ, ଯେ ଫଳ ଇହ ପରଲୋକେ ପ୍ରାଣୀ ଲଭନ୍ତି ଦୁଃଖ ସୁଖେ। ତେମନ୍ତେ ଅନୁଗ୍ରହ ଚିତ୍ତେ ତୁମ୍ଭେ ଆଗତ ପରହିତେ। ଏ ବିନେ ନାହିଁ କାର୍ଯ୍ୟ ଆର, ଏ ଦେହ ସ୍ୱଭାବ ତୁମ୍ଭର। ତୁମ୍ଭଙ୍କୁ ପଚାରଇ ମୁହିଁ ମରଣେ ଅନ୍ତର୍ଚଳେ ଧାଇ। ଏବେ କି କୃତ୍ୟ ଅଛି ମତେ କହ ସକଳେ ଶୁଦ୍ଧ ଚିତେ। ଏ ଘୋର ସଂସାର ସାଗରେ ମରଣୁ କିବା କରି ତରେ। ଏମନ୍ତ ପୁଛୁ ରାଜ ଋଷି ଶୁକ ମିଳିଲେ ବେଗେ ଆସି। ମହି ଭ୍ରମଣ ଇଚ୍ଛା ସୁଖେ ଶ୍ରୀକୃଷ୍ଣ ନାମ ଗାଇ ମୁଖେ। ଲକ୍ଷି ନ ପାରି ଯାର ଅଙ୍ଗ କ୍ଷଣ କ୍ଷଣକେ ନାନା ରଙ୍ଗ। ନିରତେ ନିଜ ଲାଭେ ତୋଷ ସ୍ୱଭାବେ ଅବଧୂତ ବେଶ। ବେଷ୍ଟିତ ବାଳକ ସମୂହେ କିବା ଉପମା ଦେବା ଦେହେ। ସ୍ୱଭାବେ ଷୋଡ଼ଶ ଅବଧ ସୁନ୍ଦର ସୁକୁମାର ପାଦ। କର ଯୁଗଳ ବାହୁ ଅଂଶ ଉନ୍ନତ ସୁନ୍ଦର ସୁନାସ। ନିବିଡ଼ ବେନି ଉରୁ ସାଜେ ସୁନ୍ଦର କପୋଳ ବିରାଜେ। ଆୟତ ଚକ୍ଷୁ ଚାରୁ କର୍ଣ୍ଣ ସୁଗ୍ରୀବ ସୁନ୍ଦର ଆନନ। ମାଂସେ ନିଗୂଢ଼।
ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ପ୍ରଥମ ସ୍କନ୍ଧେ ଭାଗବତ ବର୍ଣ୍ଣଇ ଦାସ ଜଗନ୍ନାଥ। ପ୍ରଥମ ସ୍କନ୍ଧେ ଭାଗବତ ବର୍ଣ୍ଣଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଶୁକାଗମନಂ ନାମ ଏକୋନବିଂଶୋऽଧ୍ୟାୟଃ।
ଶମୀକ ଋଷିଙ୍କ ଗଳାରେ ମୃତ ସର୍ପ ପିନ୍ଧାଇବା ଅପରାଧ ପାଇଁ ଅଭିଶାପଗ୍ରସ୍ତ ରାଜା ପରୀକ୍ଷିତ ସ୍ୱୟ ନିନ୍ଦିତ କର୍ମ ପାଇଁ ଅନୁତପ୍ତ। ସେ ବିଚାର କରିଛନ୍ତି ଶ୍ରୀକୃଷ୍ଣ ଆରାଧନା କରି ଜୀବନର ବାକି 7 ଦିନ କଟେଇ ଦେବା ପାଇଁ। ଜନ୍ମଜୟଙ୍କୁ ରାଜ୍ୟଭାର ଅର୍ପଣ କରି ରାଜା ପହଞ୍ଚିଛନ୍ତି ଗଙ୍ଗା ତୀରରେ। ଏକଥା ଜାଣିଲେ ବନ ମଧ୍ୟରେ ଥିବା ମୁନିଗଣ। ସେମାନେ ରାଜାଙ୍କୁ ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ ଶିଷ୍ୟଗଣଙ୍କ ସହ ପ୍ରବେଶ କରିଛନ୍ତି ଗଙ୍ଗା ନଦୀ କୂଳରେ। ଦେବର୍ଷି, ରାଜର୍ଷି, ମହର୍ଷି ଏବଂ ବ୍ରହ୍ମର୍ଷିମାନଙ୍କୁ ଦେଖି ରାଜା ପରୀକ୍ଷିତ ଆନନ୍ଦ ପ୍ରକାଶ କରି ସେମାନଙ୍କ ପଦବନ୍ଦନା କଲେ। ଜହ୍ନବୀ ତୀରରେ କୁଶଶଯ୍ୟା କରି ରାଜା ଆଗ୍ରହ ପ୍ରକାଶ କଲେ କୃଷ୍ଣ କଥା ଶ୍ରବଣ କରିବା ପାଇଁ। ଏଣେ ମହିଭ୍ରମଣ ଇଚ୍ଛାରେ ଶୁକମୁନି ପହଞ୍ଚିଲେ ଗଙ୍ଗା ତୀରରେ। ରାଜା ପରୀକ୍ଷିତ ବ୍ରହ୍ମଜ୍ଞାନୀ ଶୁକମୁନିଙ୍କୁ ଦେଖି ନିଜକୁ ଧନ୍ୟ ମନେ କରି ତାଙ୍କର ପଦବନ୍ଦନା ପୂର୍ବକ ମୋକ୍ଷ ମାର୍ଗ ନିର୍ଣ୍ଣୟ କରିବା ପାଇଁ ମିନତି କଲେ। ଏହି 19 ଅଧ୍ୟାୟରେ ଶେଷ ହୋଇଛି ପ୍ରଥମ ସ୍କନ୍ଧ। ନୃସିଂହ ବନ୍ଦନା ଠାରୁ ରାଜା ପରୀକ୍ଷିତଙ୍କର କୃଷ୍ଣଚରିତ ଭାଗବତ ଶ୍ରବଣର ଇଚ୍ଛା ପର୍ଯ୍ୟନ୍ତ ପ୍ରଲମ୍ବିତ ହେଇଛି ପ୍ରଥମ ସ୍କନ୍ଧ। ଆଗାମୀ କାଲିଠାରୁ ଆରମ୍ଭ ହେବ ଦ୍ୱିତୀୟ ସ୍କନ୍ଧ। ଏଥିରେ ମହାରାଜା ପରୀକ୍ଷିତଙ୍କୁ ଶୁକମୁନି ଭଗବାନଙ୍କର ବିଶ୍ୱରୂପ, ଆତ୍ମର ଗତି, ବିଷ୍ଣୁ ଭଜନର ମହିମା, ବିରାଟ ପୁରୁଷଙ୍କର ବିଭୂତି, ଚତୁଃଶ୍ଲୋକୀ ଭାଗବତ ଓ ଭାଗବତର 10 ଲକ୍ଷଣ ସମ୍ପର୍କରେ ଜଣାଇଛନ୍ତି। ଭୀମସ୍ୟପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି, ପୁଣି ଭେଟ ହେବ ଆଗାମୀକାଲି। ବିଦାୟ ଦିଅନ୍ତୁ, ନମସ୍କାର।